ଭୁବନେଶ୍ବରରେ ଆନେସ୍ଥେସିଆ ଦେଇ ସ୍ତ୍ରୀକୁ ହତ୍ୟା ମାମଲା। ଦିନିକିଆ ରିମାଣ୍ଡରେ ଆସି ସ୍ତ୍ରୀକୁ ହତ୍ୟା ବେଳର ଡେମୋ ଦେଖାଉଛି ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ କୁମାର। ଶୁଭଶ୍ରୀଙ୍କୁ ହତ୍ୟା କରାଯାଇଥିବା ଘରକୁ ନେଇ ସିନ୍ ରିକ୍ରିଏସନ୍ କରୁଛି ପୋଲିସ। ଆନେସ୍ଥେସିଆ ଆଣିଥିବା ସ୍ଥାନରେ ବି ହେବ ଡେମୋ। ଆଜି ଦିନିକିଆ ରିମାଣ୍ଡରେ ଆସିଛି ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ କୁମାର। ଝାରପଡ଼ା ଜେଲରୁ ରିମାଣ୍ଡରେ ନେଇଛି ଭରତପୁର ପୋଲିସ। ସେପଟେ ଫରେନ୍ସିକ୍ ଲ୍ୟାବକୁ ଯାଇଛି ଶୁଭଶ୍ରୀଙ୍କ ଅର୍ଗାନ। ଭିସେରା, କିଡନୀ, ହାର୍ଟ, ରକ୍ତ, ଲିଭରରୁ ବିଷ ଖୋଜୁଛି ତଦନ୍ତକାରୀ ଟିମ୍। ଦିନିକିଆ ରିମାଣ୍ଡରେ ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ। ସ୍ତ୍ରୀକୁ ହତ୍ୟା ବେଳର ଡେମୋ ଦେଖାଉଛି ଅଭିଯୁକ୍ତ। କିଭଳି କରିଥିଲା ହତ୍ୟା, ଆନାସ୍ଥେସିଆ ଦେଇ ହତ୍ୟା କରିଥିବା ଘଟଣାରେ ପୋଲିସ ଏବେ ଅଭିଯୁକ୍ତକୁ ଆଣି ସିନ୍ ରିକ୍ରିଏଟ୍ କରିଛି। ଆନାସ୍ଥେସିଆ ଆଣିଥିବା ସ୍ଥାନରେ ବି ଡେମୋ କରାଯାଇଥିବା ସୂଚନା ରହୁଛି। ପୋଲିସ ଆଜି ଗୋଟିଏ ଦିନିକିଆ ରିମାଣ୍ଡରେ ଆଣି ପଚରାଉଚରା କରିବା ସହିତ ସିନ୍ ରିକ୍ରିଏସନ୍ କରାଯାଇଥିବା ସୂଚନା ରହୁଛି ଏବଂ ତାଙ୍କ ସ୍ତ୍ରୀଙ୍କ, ଯାହାଙ୍କୁ ସେ ହତ୍ୟା କରିଛି ପ୍ରଦ୍ୟୁମ୍ନ, ତାଙ୍କ ଅର୍ଗାନ ମଧ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଥିବା ଜଣାପଡ଼ିଛି।
ଆମର ପ୍ରାର୍ଥନାକୁ ସେ ଗ୍ରହଣ କରି ମାନ୍ୟବର ଅଦାଲତ ଗୋଟେ ଦିନ ପାଇଁ ଆଜି ପୋଲିସ ରିମାଣ୍ଡରେ ତାଙ୍କୁ ଦେଇଛନ୍ତି, ପୋଲିସ କଷ୍ଟଡ଼ିକୁ ଦେଇଛନ୍ତି, ହସ୍ତାନ୍ତର କରିଛନ୍ତି। ଆଜି ଆମେ କେଉଁ ପରିସ୍ଥିତିରେ ସେ ଏ ପ୍ରକାରର ଗୋଟେ କ୍ରାଇମ୍ କରିଥିଲା, ସେ ଏଣ୍ଟାୟାର କ୍ରାଇମ୍ଟା ହେଇଥିଲା, ତାକୁ ଆମେ ରିକ୍ରିଏଟ୍ କରିବା ପାଇଁ ଆଜି ସ୍ଥିର କରିଛୁ। ମୁଁ ଭାବୁଛି ଯେ ତାକୁ ଇଣ୍ଟ୍ରୋଗେସନ୍ କଲା ପରେ ଆଉ କିଛି ତଥ୍ୟ ଆମର ହାସଲ ହେଇପାରିବ, ଯେଉଁଟା ଆମକୁ ଆହୁରି ଇନଭେଷ୍ଟିଗେସନରେ ଏ କେସ୍ର ତଦନ୍ତରେ ସହାୟକ ହେବ। ଡକ୍ଟର ସାଙ୍ଗରେ ଯାହା ଆଲୋଚନା ହେଇଛି, ଫୋର୍ସିବଲି ଗୋଟେ ଇଞ୍ଜେକ୍ଟ କରାହେଇଛି ଆନେସ୍ଥେସିଆ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ PM report ଆମେ ଅପେକ୍ଷାରେ ଅଛୁ। ଏବଂ ଯେହେତୁ ଗୋଟେ ଟେକ୍ନିକାଲ ନେଚରର କେସ୍, ଆମକୁ ସମସ୍ତ ପ୍ରକାରର ପ୍ରମାଣଟାକୁ ସଂଗ୍ରହ କରିବାକୁ ପଡ଼ିବ। ତେଣୁ ଆଜିର ମୁଁ ଭାବୁଛି ଆଜିର ଯେଉଁ ଏକ୍ସରସାଇଜ୍, ଯେଉଁ ସିନ୍ ରିକ୍ରିଏସନ୍ ଆମ ପାଇଁ ସହାୟକ ହେବ ଗୋଟେ ଟାଇଟ୍ କେସ୍ ବନେଇବା ପାଇଁ, ଏବଂ ଆମେ ଏନସିଓର କରିବୁ ଯେ କୌଣସି ପ୍ରକାରର ତ୍ରୁଟି ଯେମିତି ନ ରହୁ ଏ କେସ୍ରେ, ଏବଂ ଆମେ ଚାର୍ଜସିଟ୍ ଫାଇଲ୍ କରିବା ପାଇଁ ଏଇଟା ସହାୟକ ହେବ।
ଆଜି ସିନ୍ ରିକ୍ରିଏଟ୍ କରାଯାଇଛି, ଯାହା ସୂଚନା ମଧ୍ୟ ରହୁଛି। ଆନାସ୍ଥେସିଆ ଦେଇ ପତ୍ନୀକୁ ହତ୍ୟା କରିବା ମାମଲାରେ ସ୍ୱାମୀ ପ୍ରଦ୍ୟୁମ୍ନ କୁମାରକୁ ଦିନିକିଆ ରିମାଣ୍ଡରେ ଆଣିଛି ପୋଲିସ ଓ ତା ସହିତ ଆଜି ମଧ୍ୟ ପଚରାଉଚରା କରାଯାଇଛି। ସ୍ତ୍ରୀକୁ ହତ୍ୟା ବେଳର ଡେମୋ କରି ଦେଖାଉଛି ଅଭିଯୁକ୍ତ, କିଭଳି ସେ ପ୍ଲାନ୍ ରଚିଥିଲା ଏବଂ କେଉଁଠୁ ଆନାସ୍ଥେସିଆ ଆଣିଥିଲା, ତାଙ୍କ ପତ୍ନୀକୁ ହତ୍ୟା କରିଥିଲା, ସେ ସବୁର ଡେମୋ ଦେଖାଉଛି ଅଭିଯୁକ୍ତ ପ୍ରଦ୍ୟୁମ୍ନ। ଏ ଘଟଣା ମଧ୍ୟ ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଯେ ଦୁଇ ଜଣ ପ୍ରେମିକାଙ୍କ ସହ ମିଶି ନିଜ ପତ୍ନୀକୁ ହତ୍ୟା କରିବା ଏବଂ ଆନାସ୍ଥେସିଆ ଦେଇ ହତ୍ୟା କରିବା। ପୁରା ଘଟଣା ଉପରେ ଯେତେବେଳେ ପରଦା ହଟିଲା, ତା ସହିତ ସ୍ୱାମୀ ଯେତେବେଳେ ନିଜର ଦୋଷ ଏଠି ସ୍ୱୀକାର କରିଛି ଏବଂ ସିନ୍ ରିକ୍ରିଏଟ୍ କରି ଦେଖାଉଛି ଯେ କିଭଳି ପୁରା ଘଟଣା ସେ ଘଟାଇଥିଲା, ତାହା ମଧ୍ୟ ବେଶ ଆଶ୍ଚର୍ଯ୍ୟ କରିଛି ସମସ୍ତଙ୍କୁ। କିନ୍ତୁ ପୋଲିସ ନିହାତି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଏଥିରେ ଗ୍ରହଣ କରିଛି ଏବଂ ତୁରନ୍ତ ସ୍ୱାମୀକୁ ଗିରଫ କରିବା ସହିତ, ପ୍ରଦ୍ୟୁମ୍ନକୁ ଗିରଫ କରିବା ସହିତ ଏ ଘଟଣାରେ ଆହୁରି ମଧ୍ୟ ତଥ୍ୟ ପ୍ରମାଣକୁ ଏକଜୁଟ କରିବାରେ ଲାଗିଛି ପୋଲିସ। ଶୁଭଶ୍ରୀଙ୍କୁ ହତ୍ୟା କରିଥିଲା ସ୍ୱାମୀ ପ୍ରଦ୍ୟୁମ୍ନ, ଆନାସ୍ଥେସିଆ ଆଣିଥିଲା ଏବଂ ସେ କେଉଁଠୁ ଆଣିଥିଲା, କିଭଳି ସେ ଯୋଜନା କରିଥିଲା, ଏ ସବୁର ବର୍ତ୍ତମାନ ଡେମୋ ଦେଖାଉଥିବା ସୂଚନା ରହୁଛି। ଯେଉଁ ଘରେ ସେ ହତ୍ୟା କରିଥିଲା ସେ ଘରକୁ ମଧ୍ୟ ନିଆଯାଇଥିଲା ଅଭିଯୁକ୍ତକୁ, ସେଠାରେ ମଧ୍ୟ ସେ ଡେମୋ ଦେଖାଇଛି। ଆନାସ୍ଥେସିଆ ଆଣିଥିବା ସ୍ଥାନରେ ମଧ୍ୟ ଡେମୋ ଦେଖାଇଥିବା ସୂଚନା ରହୁଛି। ସିନ୍ ରିକ୍ରିଏଟ୍ କରାଯାଇଥିଲା ପୋଲିସର ଉପସ୍ଥିତିରେ। ସମସ୍ତ ତଥ୍ୟ ପ୍ରମାଣ ମଧ୍ୟ ପୋଲିସ ଏକଠା କରୁଛି। ଫରେନ୍ସିକ୍ ଲ୍ୟାବକୁ ମଧ୍ୟ ଶୁଭଶ୍ରୀଙ୍କର ଅର୍ଗାନ ପଠାଯାଇଛି ଆହୁରି ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ। ସେ ସବୁ ବିଷ କେଉଁ ସେ କିଭଳି ଦେଇଥିଲା ଏବଂ କେତେ ମାତ୍ରାରେ ଆନାସ୍ଥେସିଆ ଦିଆଯାଇଥିଲା, ଏସବୁକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ଅଭିଯୁକ୍ତ ଏବେ ଡେମୋ ଦେଖାଉଛି, ତାର ଗୋଟେ ପଟେ ସିନ୍ ରିକ୍ରିଏଟ୍ କରାଯାଉଥିବା ମଧ୍ୟ ଜଣାପଡ଼ିଛି। କାହିଁକିନା ଏ ଘଟଣାରେ ଯେତେବେଳେ ପରଦା ହଟିଲା, ନିଜେ ଏଥିରେ ସ୍ୱାମୀ ହେଉଛି ମୁଖ୍ୟ କାର୍ପଟଦାର, ମୁଖ୍ୟ ଅଭିଯୁକ୍ତ ବୋଲି ଧରାପଡ଼ିଲା। ଏସବୁ ଘଟଣା ଧୀରେ ଧୀରେ ସ୍ପଷ୍ଟ ହୋଇଯାଉଛି ଯେ ସେ କିଭଳି ଯୋଜନା କରିଥିଲା ଏବଂ ତାର ସ୍ତ୍ରୀକୁ ହତ୍ୟା କରିବା ପାଇଁ ଆନାସ୍ଥେସିଆ ଯୋଗାଡ଼ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ ନାୟକ ଅଛନ୍ତି। ଏ ସମୟ ଗୋଟେ ପଟେ ଫରେନ୍ସିକ୍ ଲ୍ୟାବକୁ ଶୁଭଶ୍ରୀଙ୍କ ଅର୍ଗାନ ପଠାଯାଇଛି, ଅନ୍ୟପଟେ ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଉଛି। ଅଭିଯୁକ୍ତକୁ ଦିନିକିଆ ରିମାଣ୍ଡରେ ଅଣାଯାଇଛି। ପୋଲିସ ଆଉ କ'ଣ ତଥ୍ୟ ପ୍ରମାଣ ପାଇଛି?
ଦେଖନ୍ତୁ, ପୋଲିସ ହାତରେ ଅନେକ ତଥ୍ୟ ପ୍ରମାଣ ରହିଛି ଏବଂ ବିଭିନ୍ନ ରିପୋର୍ଟ ଯାହା ଆସିବ ସେ ଆଧାରରେ ତ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ। ଏବେ ବି ଜେଲରେ ଥିଲା ଅଭିଯୁକ୍ତ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନକୁ ଆଜି ଗୋଟିଏ ଦିନିଆ ରିମାଣ୍ଡରେ ଭରତପୁର ଥାନା ପୋଲିସ ଆଣି ବର୍ତ୍ତମାନ ଜେରା କରୁଛି, ପଚରା ଉଚରା କରୁଛି ଏବଂ ସ୍ତ୍ରୀଙ୍କୁ କାହିଁକି ହତ୍ୟା କରାଗଲା, କିଏ କିଏ ହତ୍ୟା କରିଥିଲେ ଏବଂ ହତ୍ୟା ସମୟରେ ସ୍ପଟରେ କିଏ କିଏ ଉପସ୍ଥିତ ଥିଲେ, ଦୁଇ ଜଣ ପ୍ରେମିକା ରୋଜି ଏବଂ ଏଜିନା ଏମାନେ ଥିଲେ କି ନାହିଁ ଏବଂ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି, ଏ ବିଭିନ୍ନ ଦିଗ ଉପରେ ବର୍ତ୍ତମାନ ଭରତପୁର ଥାନା ପୋଲିସ ଇନକ୍ୱାରି ଆରମ୍ଭ କରିଛି। ସବୁଠୁ ବଡ଼ କଥା ହେଉଛି, ଆଉ ଅଳ୍ପ ସମୟ ଭିତରେ ଏଇଠୁ ଅଭିଯୁକ୍ତକୁ ନେଇ ଭରତପୁର ଥାନା ପୋଲିସ ସାଥିରେ ସ୍ପଟ ଉପରକୁ ଯିବ ଏବଂ ସିନ୍ ରିକ୍ରିଏସନ୍ ହେବ ଯେ ଶୁଭଶ୍ରୀଙ୍କୁ ଯେଉଁଦିନ ହତ୍ୟା କରାଯାଇଥିଲା ସେଦିନ କେମିତି ସେମାନେ ହତ୍ୟା କରିଥିଲେ। ଏ କୁହାଯାଉଛି ଯେ ପୂର୍ବ ଯୋଜନାବଦ୍ଧ ଇଏ ହତ୍ୟାକାଣ୍ଡ। ଇଏ ହେଉଛି ପତ୍ନୀହନ୍ତା ସ୍ୱାମୀ ପ୍ରଦ୍ୟୁମ୍ନଙ୍କୁ ବର୍ତ୍ତମାନ କମିଶନରେଟ୍ ପୋଲିସ ପଚରାଉଚରା କରୁଛି। ଭରତପୁର ଥାନାରେ ସେ ଅଛନ୍ତି ଏବଂ ଭରତପୁର ଥାନାର ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି, ତାକୁ ନେଇକି ସ୍ପଟ ଉପରକୁ ଯିବେ ଏବଂ ଛାନଭିନ ଆରମ୍ଭ ହେବ ଏବଂ ସିନ୍ ରିକ୍ରିଏସନ୍ ହେବ ଯେ ସେଦିନ କେମିତି ସେମାନେ ବିଷ ଇଞ୍ଜେକ୍ସନ୍ ଦେଇଥିଲେ, ସେ ଇଞ୍ଜେକ୍ସନ୍ କେମିତି ତିଆରି କରିଥିଲେ, ଆନାସ୍ଥେସିଆରେ ଆଉ କ'ଣ କ'ଣ ମିଶା ଯାଇଥିଲା, ପୋଟାସିୟମ୍ ଥିଲା କି ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ପୋଲିସ ଆଗରେ କହିବ। ଏବଂ ସ୍ତ୍ରୀଙ୍କୁ ହତ୍ୟା କରିବାର କାରଣ କେବଳ ପ୍ରେମ ସମ୍ପର୍କ ଥିଲା, ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ନେଇକି ହତ୍ୟାକାଣ୍ଡ ହୋଇଥିଲା ନା ପୂର୍ବ ଶତ୍ରୁତା ଥିଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି କଳହ ଲାଗି ରହୁଥିଲା କି, ଏ ବିଭିନ୍ନ ଦିଗକୁ ନେଇକି ମଧ୍ୟ ପୋଲିସ ଆଜି ପଚରା ଉଚରା କରୁଛି। ପୋଲିସ ହାତରେ ନିହାତି ଭାବରେ କିଛି ଏଭିଡେନ୍ସ ରହିଛି, କିଛି ପ୍ରମାଣ ରହିଛି, ଆଉ ସେଇ ତଥ୍ୟ ପ୍ରମାଣ ଆଧାରରେ ଅଭିଯୁକ୍ତକୁ ଗିରଫ କରାଯାଇଥିଲା ଆଉ ଜେଲ୍ ମଧ୍ୟ ପଠାଯାଇଛି। ବର୍ତ୍ତମାନ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଅଭିଯୁକ୍ତ। ଆଜି ଗୋଟିଏ ଦିନିଆ ରିମାଣ୍ଡରେ ଭରତପୁର ଥାନା ପୋଲିସ ଆଣିଛି ଏବଂ ପଚରା ଉଚରା ମଧ୍ୟ କରାଯାଉଛି। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ଅଭିଯୁକ୍ତକୁ ନେଇକି ସାଥିରେ ଭରତପୁର ଥାନା ପୋଲିସ ସ୍ପଟ ଭିଜିଟ୍ କରିବ, କେଉଁ ସ୍ପଟରେ ହତ୍ୟାକାଣ୍ଡ ହୋଇଥିଲା ଏବଂ ରୋଜିଙ୍କ ଘରକୁ ଶୁଭଶ୍ରୀଙ୍କୁ, ଅର୍ଥାତ୍ ଅଭିଯୁକ୍ତଙ୍କ ପତ୍ନୀ ଶୁଭଶ୍ରୀଙ୍କୁ ସେଦିନ ରୋଜିଙ୍କ ଘରକୁ କେମିତି ଶୁଭଶ୍ରୀ ଯାଇଥିଲେ, ନା ରୋଜି ନେଇକି ଯାଇଥିଲେ ନା ସ୍ୱାମୀଙ୍କ ସହିତ ଶୁଭଶ୍ରୀ ଯାଇଥିଲେ, ତାପରେ ସେଠି ରୋଜି, ଏଜିନା ଆଉ ସ୍ୱାମୀ ଏମାନେ ସମସ୍ତେ ମିଶିକି ସେଠି ହତ୍ୟା କରିଥିଲେ, ଇଏ ବିଭିନ୍ନ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ଏବଂ ହତ୍ୟାକାଣ୍ଡ ପରେ ଯେତେବେଳେ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇସାରିଛି, କୁହାଯାଉଛି 5 ମିନିଟ୍ ପରେ ତାଙ୍କର ମୃତ୍ୟୁ ହେଲା, ତାପରେ କେମିତି ସେଠୁ ତାଙ୍କର ଯେଉଁ ଶୁଭଶ୍ରୀଙ୍କର ଡେଡ୍ ବଡି ରହିଛି, ସେ ଡେଡ୍ ବଡିକୁ ନେବା ପାଇଁ ସେମାନେ କ'ଣ ଯୋଜନା କରିଥିଲେ, କ'ଣ ନାଟକ ରଚନା କରିଥିଲେ, ଇଏ ସମ୍ପୂର୍ଣ୍ଣ ଭାବରେ ଏ ଘଟଣାକୁ ଭରତପୁର ଥାନା ପୋଲିସ ସିନ୍ ରିକ୍ରିଏସନ୍ କରିବ। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ଆମେ ମଧ୍ୟ ଅପେକ୍ଷା କରିଛୁ ଯେ ସିନ୍ ରିକ୍ରିଏସନ୍ ଯେତେବେଳେ ହେବ ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଇଏ ସମ୍ପୂର୍ଣ୍ଣ କାହାଣୀ ଉପରୁ ପରଦା ହଟିବ। କମିଶନରେଟ୍ ପୋଲିସ ମଧ୍ୟ ଏବେ ପଚରା ଉଚରା କରୁଛି ଭରତପୁର ଥାନାରେ ଯେ ଇଏ
ଠିକ ଅଛି, କିନ୍ତୁ ବର୍ତ୍ତମାନ ତ ଇଏ ଗୋଟିଏ ଦିନ ପାଇଁ ଯେତେବେଳେ ରିମାଣ୍ଡରେ ଆସିଛି ଅଭିଯୁକ୍ତ, ପଚରାଉଚରା କରାଯିବ, ସିନ୍ ରିକ୍ରିଏଟ୍ ମଧ୍ୟ କରାଯାଉଛି, ଆହୁରି ମଧ୍ୟ ତଥ୍ୟ ଯୋଗାଡ଼ କରିବାରେ ଲାଗିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ସୌମ୍ୟରଞ୍ଜନ ନାୟକ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ ସମ୍ପର୍କରେ।